ବର୍ଷ ପରେ ଚୀନ ଯାଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବର୍ତ୍ତମାନ ଚୀନ ସହିତ ସମ୍ପର୍କ ସୁଧୁରିବ କି? ପାକିସ୍ତାନକୁ ଗୋଟେ ବଡ଼ ଝଟକା, କାହିଁକି ନା ପାକିସ୍ତାନର ବେଷ୍ଟ ଫ୍ରେଣ୍ଡ ବା ଅତି ଘନିଷ୍ଠ ସାଙ୍ଗ କୁହାଯାଏ ଚୀନକୁ। ସେଇ ବେଷ୍ଟ ଫ୍ରେଣ୍ଡ ସହ ବର୍ତ୍ତମାନ ହାତ ମିଳାଇଛି ଭାରତ। ଇଏ ପାକିସ୍ତାନ ବର୍ତ୍ତମାନ ଟେନସନରେ କି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ପାକିସ୍ତାନକୁ ଚିନ୍ତା ଘାରୁଥିବ, କାହିଁକି ନା ପାକିସ୍ତାନ କେବେ ଚାହେଁନି ଚୀନ ସହିତ ଭାରତର ସମ୍ପର୍କ ଭଲ ରହୁ। ଏବେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଗୋଟେ ବଡ଼ ଝଟକା ହେବ କି? କାହିଁକି ନା ଗଲୱାନ ଘାଟିରେ ରକ୍ତ ସଂଘର୍ଷର ଠିକ 5 ବର୍ଷ ପରେ ବେଜିଂରେ ଏସ୍ ଜୟଶଙ୍କର କହିଛନ୍ତି ଦୁଇ ଦେଶ ସମ୍ପର୍କରେ ସୁଧାର ହୋଇଛି। 5 ବର୍ଷ ପରେ ଚୀନ ଯାଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନର ଉପରାଷ୍ଟ୍ରପତି ହାନ୍ ଝେଙ୍ଗଙ୍କୁ ସାକ୍ଷାତ କରିଛନ୍ତି। ଭାରତ ଚୀନ ସମ୍ପର୍କକୁ କୋଉଭଳି ପୂର୍ବ ଭଳି ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଆରୋପ କରିଥିବା ଜଣାପଡ଼ିଛି। ଆପଣଙ୍କର ମନେ ଥିବ 2020 ମସିହାର କଥା। 2020 ମସିହାରେ ପୂର୍ବ ଲଦାଖରେ ଥିବା ଯୋଉ ନିୟନ୍ତ୍ରଣ ରେଖାରେ ଦୁଇ ଦେଶର ସେନା କେମିତି ମୁହାଁମୁହିଁ ହୋଇଥିଲେ। ଏ ଘଟଣା ପରେ ଏସ୍ ଜୟଶଙ୍କରଙ୍କର ଚୀନଙ୍କର ଏହା ପ୍ରଥମ ଗସ୍ତ ବୋଲି କୁହାଯାଉଛି, ଅର୍ଥାତ୍ 2020 ପରଠାରୁ ଇଏ ଫାଷ୍ଟ ପ୍ରଥମ ଗସ୍ତ 5 ବର୍ଷ ପରେ। ଏଣୁ ଏହାକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶକ ବନ୍ଧୁ ବିବେଚନା ମଧ୍ୟ କରାଯାଉଛି। ଏସ୍ ଜୟଶଙ୍କର ଚୀନରେ ଆୟୋଜିତ ହୋଇଥିବା ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକରେ ସାମିଲ ହେବା ପାଇଁ ସେଠାକୁ ଯାଇଛନ୍ତି। ଯିବା ପରେ କହିଛନ୍ତି ବର୍ତ୍ତମାନ ଭାରତ ଚୀନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବା ଜରୁରୀ, ଭଲ ସମ୍ପର୍କ ହେବା ଜରୁରୀ, ଭଲ ବଣ୍ଡିଂ ହେବା ଜରୁରୀ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ 5 ବର୍ଷ ପରେ ଦୁଇ ଦେଶ ପରସ୍ପରକୁ ଭେଟିଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଭାରତ ଚୀନ ଭିତରେ ଏଭଳି ସମ୍ପର୍କରେ ଗୋଟେ ସ୍ୱାଭାବିକ ହେଉଛି, ଇଏ ପାକିସ୍ତାନକୁ ଗୋଟେ ବଡ଼ ଝଟକା ହୋଇପାରେ। ପାକିସ୍ତାନ ଯେତେବେଳେ ଚୀନକୁ ନିଜର ଅତି ଘନିଷ୍ଠ ବନ୍ଧୁ ମାନେ, ବେଷ୍ଟ ଫ୍ରେଣ୍ଡ ବୋଲି ମାନେ, ୟାର ଭିତରେ ଏସ୍ ଜୟଶଙ୍କର ଗୋଟେ ଭାରତ ବଡ଼ ଷ୍ଟ୍ରାଟେଜି କରିଛି। ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବ। ଏ ସମୟରେ ଅନ୍ତର୍ଜାତୀୟ ପରିସ୍ଥିତି ଅତ୍ୟନ୍ତ ଜଟିଳ। ଏଭଳି ପରିସ୍ଥିତିରେ ଭାରତ ଚୀନ ମଧ୍ୟରେ ଦୃଷ୍ଟିକୋଣର ଖୋଲା ଆଦାନ ପ୍ରଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଭାବନ୍ତୁ, ଭାରତ ଚୀନର ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ଅଧ୍ୟକ୍ଷତାର ସଫଳତାକୁ ସମର୍ଥନ କରୁଛି, ବିଶ୍ୱାସ କରୁଛି ଯେ ଗତ ଅକ୍ଟୋବରରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଯେଉଁ ସାକ୍ଷାତ ହୋଇଥିଲା, ତା ପରଠାରୁ ଆମର ଦ୍ୱିପାକ୍ଷିକ ସମ୍ପର୍କ ନିରନ୍ତର ଭାବରେ ସୁଧାରିବାରେ ଲାଗିଛି, ଯାହା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଚୀନ ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ, କହିଛନ୍ତି ଦ୍ୱିପାକ୍ଷିକ ସମ୍ପର୍କ ସୁଧାର ହେଲେ ଉଭୟ ଦେଶ ପାଇଁ ବେଶ ଲାଭଦାୟକ ହେବ। ଚୀନ ଗସ୍ତରେ ଥିବାବେଳେ ବୈଦେଶିକ ମନ୍ତ୍ରୀ ଏଭଳି ବୟାନ ଦେଇଛନ୍ତି। ରାଷ୍ଟ୍ରପତି ତାଙ୍କର ହାନ୍ ଝେଙ୍ଗଙ୍କୁ ଭେଟିଛନ୍ତି ଚାଇନାର ଉପରାଷ୍ଟ୍ରପତି ଯିଏକି ଅଛନ୍ତି। ଉଭୟ ଦେଶର ସମ୍ପର୍କରେ କେମିତି ଗୋଟେ ବଣ୍ଡିଂ ଷ୍ଟ୍ରଙ୍ଗ ହେବ, କେମିତି ସୁଧାର ଆସିବ, ଏ ଦିଗରେ ପୁରା ଦେଖିବା କି ଖୋଲାମ ଖୋଲା ଆଲୋଚନା ହୋଇଛି ଏବଂ ତାପରେ ଫୋକସ୍ କରାଯାଇଛି। ଚାଇନାର ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓ ବୈଠକରେ ଯୋଗ ଦେବା ପାଇଁ ଚୀନ ଗସ୍ତରେ ଅଛନ୍ତି ଏସ୍ ଜୟଶଙ୍କର। ଏ ଅବସରରେ ଯେତେବେଳେ ସାକ୍ଷାତ କରିଛନ୍ତି, ତା ସହିତ ସାମ୍ପ୍ରତିକ ବିଶ୍ୱ ପରିସ୍ଥିତିକୁ ନେଇ ଦୁଇ ଦେଶ ମଧ୍ୟରେ ଖୋଲା ଆଲୋଚନା କରିବା ପାଇଁ ଆହ୍ୱାନ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କରେ କେମିତି ଅଧିକ ଉନ୍ନତି ଆସିବ, କେମିତି ଅଧିକ ସୁଧାର ଆସିବ, କେମିତି ଆହୁରି ଦେଖିବା କି ସମ୍ପର୍କ ସୁଦୃଢ଼ ହେବ, ସେ ଦିଗରେ ଗୁରୁତ୍ୱାରୋପ କରିଛନ୍ତି ଜୟଶଙ୍କର। ଏ ବୈଠକ ସମୟରେ ଏସ୍ ଜୟଶଙ୍କର ଏକ୍ସରେ ମଧ୍ୟ କହିଛନ୍ତି, ଆପଣ ଦେଖିଥିବେ, ଏସସିଓ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଚାଇନାର ଉପରାଷ୍ଟ୍ରପତି ହାନ୍ ଝେଙ୍ଗଙ୍କୁ ଭେଟି ଖୁସି ଅନୁଭବ କରୁଛି। ଅର୍ଥାତ୍ ଆମେ କହିପାରିବା ଏ ସାକ୍ଷାତ ଏକଦମ ସକାରାତ୍ମକ, ଏଥିରେ କୌଣସି ଦେଖିବା କି ଦ୍ୱିମତ ନାହିଁ। ଏସସିଓରେ ଚାଇନାର ସଭାପତିତ୍ୱ ନେଇ ଭାରତ ପୂର୍ଣ୍ଣ ସମର୍ଥନ କରୁଛି। ଅର୍ଥାତ୍ ଇଏ ଗୋଟେ ସ୍ପଷ୍ଟ ଭାବରେ ଇଣ୍ଡିକେସନ ଯାଉଛି, ଭାରତ ଚୀନ ଭିତରେ ସମ୍ପର୍କ ଧୀରେ ଧୀରେ ସୁଧାର ହେଉଛି ଏବଂ ସୁଦୃଢ଼ ମଧ୍ୟ ହେଉଛି। ଗତବର୍ଷ ଅକ୍ଟୋବରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଉଭୟ ଦେଶର ସମ୍ପର୍କରେ ସେତେବେଳେ ମଧ୍ୟ ଆଲୋଚନା ହୋଇଥିଲା। ଏହା ସହିତ ଚାଇନା ଗସ୍ତ ମଧ୍ୟ ବେଶ ସକାରାତ୍ମକ ରହିବ ବୋଲି ଜୟଶଙ୍କର ଏକଦମ କନଫିଡେଣ୍ଟ ଅଛନ୍ତି। ଆପଣ ଭାବନ୍ତୁ, ଚଳିତ ବର୍ଷ ଆମେ ଚାଇନା ସହିତ କୂଟନୈତିକ ସମ୍ପର୍କରେ 75ତମ ବାର୍ଷିକ ପାଳନ କରୁଛୁ। ତା କେବଳ ସେତିକି ନୁହେଁ, ଭାରତ ଚୀନ ଭିତରେ ସମ୍ପର୍କ ତ ଆହୁରି ମଜବୁତ ହେବ, ଆହୁରି ସୁଦୃଢ଼ ହେବ। ତା ସହିତ ଇଏ ଗୋଟେ ପାକିସ୍ତାନକୁ ଦର୍ଶକ ବନ୍ଧୁ ଗୋଟେ ବଡ଼ ଝଟକା। ପାକିସ୍ତାନ କେବେ ବି ଚାହେଁନି ଭାରତ ଚୀନ ଭିତରେ ଭଲ ବଣ୍ଡିଂ ରହୁ, ଭାରତ ଚୀନ ମଧ୍ୟରେ ଭଲ ସମ୍ପର୍କ ରହୁ। ଇଏ ଯେତେବେଳେ ଏସ୍ ଜୟଶଙ୍କର ଏଭଳି ଏକ୍ସରେ ପୋଷ୍ଟ କରିଛନ୍ତି, ପାକିସ୍ତାନ ବର୍ତ୍ତମାନ କ'ଣ କରିବ ଆପଣ ଭାବନ୍ତୁ। ତା ସହିତ ଜୟଶଙ୍କର କହିଛନ୍ତି କି କୈଳାସ ମାନସରୋବର ଯାତ୍ରା ପୁଣି ଆରମ୍ଭ ହୋଇଥିବା ବେଳେ ଭାରତୀୟମାନେ ଖୁସି ପ୍ରକାଶ କରିଛନ୍ତି। ଉଭୟ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ରହିବା ଦ୍ୱାରା ପରସ୍ପର ପାଇଁ ଲାଭଦାୟକ ହେବ। ଆପଣ ଭାବୁଥିବେ, ଯେତେବେଳେ ଭାରତ ଜୟଶଙ୍କର 5 ବର୍ଷ ପରେ 2020 ଗଲୱାନ ସଂଘର୍ଷ ପରେ ଯାଇଛନ୍ତି ଏବଂ ଏ ସକାରାତ୍ମକ ଆଲୋଚନା ମଧ୍ୟ ହୋଇଛି, ଖୋଲା ଆଲୋଚନା କରାଯାଇଛି। ଦୁଇ ଦେଶ ଫୋକସ୍ କରିଛନ୍ତି ଭାରତ ଚୀନ ମଧ୍ୟରେ କେମିତି ସମ୍ପର୍କ ବଣ୍ଡିଂ ଆହୁରି ସୁଦୃଢ଼ ହେବ, ଦୁଇ ପଡ଼ୋଶୀ ଦେଶ ନିଜର ଦୃଷ୍ଟିକୋଣର ଖୋଲା ଆଦାନ ପ୍ରଦାନ କରିବା ଉଚିତ। ଗଲୱାନ ଘାଟିରେ ହୋଇଥିବା ରକ୍ତ ସଂଘର୍ଷ ଆପଣ ମନେ ପକାନ୍ତୁ, 2020 ମସିହାର କଥା। 5 ବର୍ଷ ପରେ ଚୀନ ଗସ୍ତରେ ଅଛନ୍ତି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ବେଜିଂରେ ପହଞ୍ଚି ଚୀନ ଉପରାଷ୍ଟ୍ରପତି ହାଙ୍ଗ ଝେଙ୍ଗଙ୍କ ସହିତ ସାକ୍ଷାତ କରିଛନ୍ତି। ତା ସହିତ ଆପଣ ମଧ୍ୟ ସୋସିଆଲ ମିଡିଆ ଦର୍ଶକ ବନ୍ଧୁ ଦେଖିଥିବେ, ସାକ୍ଷାତ ବେଳର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ଜୟଶଙ୍କର ଏବଂ କହିଛନ୍ତି କି ହାନ୍ ଝୋଙ୍କ ସହିତ ସାକ୍ଷାତ କରି ମୁଁ ଖୁସି ଲାଗୁଛି। ଅର୍ଥାତ୍ ଯୋଉ ଭେଟଘାଟ ଆମେ କହିପାରିବା ଏକଦମ ସକାରାତ୍ମକ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ମଧ୍ୟ ସୁଧାର ହୋଇଛି। ତ ଏ ସୁଧାର କେମିତି ହେଲା ନା, ଗତ ଅକ୍ଟୋବରରେ ଆପଣ ମନେ ପକାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତକାର ଯେତେବେଳେ ହୋଇଥିଲା, ଉଭୟ ନେତା ଗୋଟିଏ ଟେବୁଲରେ ବସିଥିଲେ। ଉଭୟ ନେତା ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବେ ବୋଲି ପ୍ରୟାସ କରିଥିଲେ। ଇଏ ତାର ପ୍ରଥମ ସୋପାନ ବୋଲି କୁହାଯାଉଛି, ଯାହା ମଧ୍ୟ ସକାରାତ୍ମକ ରହିବ ବୋଲି ଜୟଶଙ୍କର ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ଏସ୍ ଜୟଶଙ୍କର କହିଛନ୍ତି, ଆମେ ଆମର କୂଟନୈତିକ ସମ୍ପର୍କର ସ୍ଥାପନର 75 ବର୍ଷ ବାର୍ଷିକୀ ପୂରଣ କରୁଛୁ ଏବଂ ଭାରତ ଚୀନ ମଧ୍ୟରେ ସମ୍ପର୍କ ଆହୁରି ଲାଭଦାୟକ ରହିବ। ଏବେ ଅନ୍ତରାଷ୍ଟ୍ରୀୟ ସ୍ଥିତି ଜଟିଳ ଅଛି। ପଡ଼ୋଶୀ ଦେଶ ଏବଂ ବୃହତ ଅର୍ଥ ବ୍ୟବସ୍ଥା ହୋଇଥିବା ଯୋଗୁଁ ଭାରତ ଚୀନ ମଧ୍ୟରେ ପାରସ୍ପରିକ ବିଚାର ଆଦାନ ପ୍ରଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଇଏ ସାକ୍ଷାତ ଆମେ କହିପାରିବା 5 ବର୍ଷ ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଚୀନ ଗସ୍ତ ବିଭିନ୍ନ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ଭାରତର ବଡ଼ ଷ୍ଟ୍ରାଟେଜିକ୍ ପ୍ଲାନ୍ ବୋଲି କୁହାଯାଉଛି। ଯାହା ମଧ୍ୟ ଦେଖନ୍ତୁ, ଭାରତର ଯେହେତୁ ଏଲ୍ଏସିରେ ଶାନ୍ତି ସ୍ଥିରତା ବ୍ୟାପାର, ତା ସହିତ ନିବେଶ ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିବେ ଏବଂ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଜି-20 ବୈଠକ ସମୟରେ ଜୟଶଙ୍କର ଏବଂ ୱାଙ୍ଗ ୱିଙ୍କ ମଧ୍ୟରେ ସାକ୍ଷାତକାର ହୋଇଥିଲା। ସେ ସମୟରେ ମଧ୍ୟ ଉଭୟ ନେତା ଆଲୋଚନା କରିଥିଲେ। ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଭାରତ ଚୀନ ଭିତରେ ସମ୍ପର୍କ ଆଗକୁ କେମିତି ରହିବ। କିନ୍ତୁ ଗୋଟିଏ କଥା ତ କୁହାଯାଇପାରିବ, ଇଏ ପାକିସ୍ତାନକୁ ଗୋଟେ ବଡ଼ ଝଟକା। ପାକିସ୍ତାନ ବର୍ତ୍ତମାନ ଚିନ୍ତା କରୁଥିବ ମୁଁ କ'ଣ କରିବି, କାହିଁକି ନା ଯେଉଁଭଳି ଭାବରେ ପାକିସ୍ତାନ ସବୁବେଳେ ଚାହେଁ ଭାରତ ଚୀନ ଭିତରେ ତିକ୍ତତା ନ କମୁ, ଆହୁରି ତିକ୍ତତା ବଢୁ। କିନ୍ତୁ ଭାରତର ଷ୍ଟ୍ରାଟେଜିକୁ ଦେଖିକି, ଭାରତର ଗୋଟି ଚାଳନାକୁ ଦେଖିକି ପାକିସ୍ତାନ ଏବେ ଛାନିଆ।